ଭାଇ, ଏଇ ଦେଖ ଭାଇ, ୟାର ଟ୍ୟାଙ୍କର କ୍ୱାଲିଟି ଭାଇ, ପୁରା ଏମିତି ଦବୁଛି। 41, second gear 50। ବାଇକ୍ରେ ତ କ୍ରେଜି ପାୱାର ଅଛି, ବଟ୍ ଭାଇ, ଇନିସିଆଲି ପାୱାର ବିଲକୁଲ ନାହିଁ। ଭାଇ, ଗୋଟେ କମେଣ୍ଟ କରିବାକୁ ବିଲକୁଲ ବି ଭୁଲିବେନି। ଆପଣମାନଙ୍କର ଗୋଟେ ଗୋଟେ କମେଣ୍ଟ ଭାଇ ମୋ ଚ୍ୟାନେଲର ଗ୍ରୋଥ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ବାଇକ୍ ସହିତ ଗୋଟେ ବହୁତ ବଡ଼ ପ୍ରୋବ୍ଲେମ୍ ଅଛି, ଯେଉଁଟା ହେଉଛି ୟାର ପାୱାର ଡ୍ରପ୍। ଭାଇ, ଯଦି ଆପଣ ସିଙ୍ଗଲ ରାଇଡ୍ କରୁଛନ୍ତି ତ ଠିକ୍ ଅଛି, ଯଦି ଆପଣ ଏଇଟା ବିଲକୁଲ ବି ଏକ୍ସପେକ୍ଟ ନଥିଲା ୟାମାହାଠୁ। ଭାଇ, ବ୍ରେକିଂ ଏତେ ଖରାପ ଭାଇ, ୟାର ବ୍ରେକିଂ ଏତେ ଖରାପ ଭାଇ। ଜୟ ଜଗନ୍ନାଥ ଭାଇମାନେ, ସ୍ୱାଗତ କରୁଛି ମୁଁ ମୋ ଜୀବନର ଆଉ ଗୋଟେ ନୂଆ ଦିନକୁ। ତ ପ୍ରିଭିୟସ୍ ଭିଡ଼ିଓରେ ମୁଁ ବନେଇଥିଲି NS 160 ଉପରେ ଗୋଟେ ଭିଡ଼ିଓ, ଆଉ ତା ଉପରେ ଭାଇ ବହୁତ କ୍ରେଜି ରେସ୍ପନ୍ସ ଅଛି। ତ ଆଜିକା ଭିଡ଼ିଓରେ ଆମ ସହିତ ଅଛି ସେଇ ବାଇକ୍ର କମ୍ପିଟେଟର। ଆଜି ଆମ ସହିତ ଭିଡ଼ିଓରେ ଅଛି MT-15 version 2, ଯେଉଁଟା ହେଉଛି 2024ର ମଡ଼େଲ୍। ଭାଇ, ଯେଉଁ ବାଇକ୍ କି ମାନେ କିଛି ଲୋକ କୁହନ୍ତି 155 ସେଗମେଣ୍ଟରେ ବହୁତ ଓଭର ପ୍ରାଇସ୍, ବଟ୍ ଷ୍ଟିଲ୍ ଇଏ ବେଷ୍ଟ ସେଲିଂ ବାଇକ୍ ହେଉଛି 155 ସିସିରେ। ଆଉ ୟାର କମ୍ପିଟିଟର ଭାଇ ୟା ପାଖାପାଖି ବି ଦେଖାଯାଆନ୍ତିନି। କମ୍ପିଟିଟର ଯେମିତି NS 160 ହେଇଗଲା, ଯାହା ବି ହେଇଗଲା ନା, ଇଏ ଇନିସିଆଲି ମାନେ ତାକୁ ବିଟ୍ କରିପାରନ୍ତି ନାହିଁ ଟପ୍ ଏଣ୍ଡରେ। ତ ୟାର ଯେଉଁ ପ୍ରାଇସ୍ ସେଗମେଣ୍ଟ, ଗୋଟେ ହାୟର ସାଇଡ଼୍ର ପ୍ରାଇସ୍ ସେଗମେଣ୍ଟ, ବହୁତ ଲୋକ କୁହନ୍ତି କି ଓଭର ପ୍ରାଇସ୍, ବଟ୍ କ'ଣ ଇଏ ସତରେ ଓଭର ପ୍ରାଇସ୍? କାହିଁକିନା MT-15 ଯେଉଁ ପ୍ରାଇସ୍ ରେଞ୍ଜ ଆସେ, ସେ ପ୍ରାଇସ୍ ରେଞ୍ଜ ଆମକୁ ଇଭେନ୍ 160, 200 ଅପ୍ 400 ସିସିର ବାଇକ୍ ବି ଆମକୁ ମିଳିଯାଉଛି, ବଟ୍ ଷ୍ଟିଲ୍ MT-15 ମାନେ ସେମାନଙ୍କଠୁ ବହୁତ ଅଧିକ ଲୋକ ପସନ୍ଦ କରନ୍ତି। ସେଇଟା କ'ଣ ପାଇଁ ପସନ୍ଦ କରନ୍ତି, ସେଇଟା ଆଜି ଆପଣଙ୍କୁ ଏଇ ଭିଡ଼ିଓରେ ଜଣାପଡ଼ିବ। ଆଉ ଭିଡ଼ିଓରେ ମୁଁ ଆପଣମାନଙ୍କୁ MT-15ର ପୁରା ୱାକ୍ ଆରାଉଣ୍ଡ ରିଭ୍ୟୁ ଦେବି ଆଉ ୟାର ରାଇଡ୍ ରିଭ୍ୟୁ ଦେବି। ୟାର 0 ଟୁ 100 ଆଉ ପର୍ ଗିୟର କେତେ ଟପ୍ ସ୍ପିଡ଼ ମାନେ ସେଇଟା ବି ଚେକ୍ କରିବା। ମୁଁ ଯଦି ଏମିତି ଡାଇରେକ୍ଟଲି କହିବି, ମୋତେ ନେକେଡ୍ ସ୍ପୋର୍ଟସ୍ ବାଇକ୍ ଏତେ ପସନ୍ଦ ନୁହେଁ ଭାଇ। ଏଇ କଥା ଶୁଣିକି ବହୁତ ଜଣ ବି ଅଫେଣ୍ଡ ହେଇଯିବେ। ଭାଇ, ସମସ୍ତଙ୍କ ପସନ୍ଦ ଅଲଗା ଅଲଗା। ମୋତେ ନେକେଡ୍ ସ୍ପୋର୍ଟସ୍ ଏତେ ପସନ୍ଦ ନୁହେଁ, ବଟ୍ ଯଦି ମୋତେ ପିକ୍ କରିବାକୁ କୁହାଯାଏ ଗୋଟେ ନେକେଡ୍ ସ୍ପୋର୍ଟ ମୋ ପାଇଁ, ତ ଏନି ଡେ ଭାଇ, ଏନି ଡେ MT-15 ମୁଁ ଚୁଜ୍ କରିବି। କାହିଁକିନା ୟା ଲୁକ୍ ଦେଖ ଭାଇ ଥରେ, କେଉଁ ଆଙ୍ଗେଲରୁ ବି ଜଣା ପଡ଼ିବନି ଏଇଟା ଗୋଟେ 155 ସିସିର ବାଇକ୍। ଆଉ ଭାଇ, ଇଏ 155 ସିସି ହେଇକି ବି 250, 200 ସିସି ସହିତ କମ୍ପିଟ୍ କରେ। ତାର ଭାଇ ଗୋଟିଏ ମାତ୍ର ରିଜନ୍ ହେଉଛି VVA, variable valve actuation। ଭାଇ, 7000 RPM ପରେ ଇଏ ବାଇକ୍ର ଯେଉଁ ପରଫର୍ମାନ୍ସ ଅନଲକ୍ ହୁଏ ନା, ତ ଭାଇ ସେଟା କୌଣସି ଆପଣଙ୍କୁ 200 ମାନେ ହଁ, ଡ୍ୟୁକ୍ 250 କଥା ମୁଁ କହୁନି, ବାକି ଯେଉଁ ୟା ବଜେଟ୍ ରେଞ୍ଜରେ ଆସନ୍ତି, 200 ହେଇଗଲା, 250 ହେଇଗଲା, ତ ଭାଇ ଅନମ୍ୟାଚେବଲ୍ ପାୱାର ଏଥିରେ ଅଛି। ତ ଏଇଟା ତ ଥିଲା ବାଇକ୍ର କିଛି ମାନେ ପଜିଟିଭ୍ ଥିଙ୍ଗ। ବାଇକ୍ରେ କିଛି ନେଗେଟିଭ୍ ଥିଙ୍ଗସ୍ ବି ଅଛି, ବସ୍ ସେଇଟା ଜାଣିବାକୁ ହେଲେ ଭିଡ଼ିଓକୁ ପୁରା ଦେଖିବାକୁ ପଡ଼ିବ। ତ ଆମେ ଏବେ ବେଶୀ ଡେରି ନ କରିକି ଆମ ରିଭ୍ୟୁକୁ ଷ୍ଟାର୍ଟ କରିବା। ବଟ୍ ରିଭ୍ୟୁ ଷ୍ଟାର୍ଟ କରିବା ଆଗରୁ ମୁଁ ସବୁଥର ଭଳିଆ ଏଥର ବି କହିବି ଭାଇ, ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅ, କାହିଁକିନା ଓଡ଼ିଶାରେ ଏଭଳିଆ କଣ୍ଟେଣ୍ଟ ଆଉ କେହି ବି ବନଉନାହାନ୍ତି। ଆପଣଙ୍କୁ ବାସ୍ ଏଇ ଚ୍ୟାନେଲରେ ହିଁ ଏଭଳିଆ କଣ୍ଟେଣ୍ଟ ଦେଖିବାକୁ ମିଳିବ ଭାଇ, ଡିଫରେଣ୍ଟ ଡିଫରେଣ୍ଟ ବାଇକ୍ ଦେଖିବାକୁ ମିଳିବ। ଭାଇ, ଓଡ଼ିଶାରେ ଏମିତି ଆଉ କେହି ବି କଣ୍ଟେଣ୍ଟ ବନଉନାହାନ୍ତି, ସେଥିପାଇଁ ତୁମ ଭାଇକୁ ସବସ୍କ୍ରାଇବ୍ କରିନିଅ। ତ ଏବେ ଆମେ ବେଶୀ ଡେରି ନ କରିକି ଆମେ ଆମ ରିଭ୍ୟୁକୁ ଷ୍ଟାର୍ଟ କରିବା। ତ ଭାଇ, ଫ୍ରଣ୍ଟରେ ଆମକୁ ଦେଖିବାକୁ ମିଳିଯିବ LED DRL, ଯେଉଁଟାକି ଭାଇ ବହୁତ କୁଲ୍ ଲାଗେ, ପୁରା ମତଲବ ଗୋଟେ ଆଖି ଭଳିଆ ଦେଖାଯାଏ। ଦେନ୍ ଆମକୁ LED projector, single projector ଏ ବାଇକ୍ରେ ମିଳିବ। ବଟ୍ ୟାର ଥ୍ରୋ ଠିକ୍ ଠାକ୍ ଥ୍ରୋ ଭାଇ, ନାଇଟ୍ ଭିଜିବିଲିଟି ୟାର ହେଇଯାଉ, R15 ରହିଯାଉ, ଭାଇ ବହୁତ ବେକାର। ତ MT-15ରେ ଆପଣଙ୍କୁ ସିଙ୍ଗଲ୍ ପ୍ରୋଜେକ୍ଟର LED headlamp ମିଳିବ, ଆଉ R15ରେ ବି ସିଙ୍ଗଲ୍ ପ୍ରୋଜେକ୍ଟର ହିଁ ହେଡ଼ଲ୍ୟାମ୍ପ ମିଳିବ। ଆଉ ଦେନ୍ ଏଠି LED indicator ଆମକୁ ଦେଖିବାକୁ ମିଳିଯିବ। ବଟ୍ ଦେନ୍ ଆମକୁ ତଳେ ନମ୍ବର ପ୍ଲେଟ୍ ହୋଲ୍ଡର ମିଳିଯିବ ଏଣ୍ଡ ଦେନ୍ ପ୍ଲାଷ୍ଟିକ୍ର ପୁରା ମଡ଼ଗାର୍ଡ଼ ମିଳିଯିବ, ଯାହାର କ୍ୱାଲିଟି ବି ଭାଇ ଠିକ୍ ଠାକ୍ ପ୍ଲାଷ୍ଟିକ୍ର କ୍ୱାଲିଟି। ତ ଆମକୁ ଫ୍ରଣ୍ଟ ଲୁକ୍ କିଛି ଏମିତି ଦେଖିବାକୁ ମିଳିଯିବ। ବାଇକ୍ରେ ଆମକୁ ଫୁଲ୍ ସିଷ୍ଟମ୍ ଏକ୍ରାପୋଭିକ୍ର ଏକ୍ସଷ୍ଟ ବି ଦେଖିବାକୁ ମିଳିଯିବ, ଯେଉଁଟାରେ କି ସାଉଣ୍ଡ ମୁଁ ଏବେ ଆପଣମାନଙ୍କୁ ଶୁଣେଇବି। ଫ୍ରଣ୍ଟରେ ଆମକୁ ଗୋଲ୍ଡେନ୍ କଲର୍ ଅପସାଇଡ୍ ଡାଉନ୍ ଫକ୍ସ ଦେଖିବାକୁ ମିଳିବ, ଯେଉଁଟା 43 mm upside down forks ଦେଖିବାକୁ ମିଳିଯିବ ୱିଥ୍ ବାଇବ୍ରେର କ୍ୟାଲିପର। ଭାଇ, ଏ ବାଇକ୍ରେ ଆମକୁ ବାଇବ୍ରେର କ୍ୟାଲିପର ମିଳୁଛି, ଯେଉଁଟାକି ଭାଇ ଏହି ରେଞ୍ଜରେ ବହୁତ ଭଲ। ବଟ୍ ଏହାର ବ୍ରେକିଂ କେମିତି, ସେଇଟା ତ ଆମକୁ ରାଇଡ୍ ରିଭ୍ୟୁରେ ହିଁ ଜଣାପଡ଼ିବ, ଯେଉଁଟାକି ଏଇ ଭିଡ଼ିଓରେ ବାସ୍ ଟିକେ ଆଗକୁ ଏବେ ରାଇଡ୍ ରିଭ୍ୟୁରେ ମୁଁ ସେଇଟା ଜଣେଇଦେବି କି ଏବେ ଆସିବା ଆମେ ବାଇକ୍ର ସାଇଡ୍ ପ୍ରୋଫାଇଲ୍କୁ। ସାଇଡ୍ ପ୍ରୋଫାଇଲ୍ ଭାଇ ଆମକୁ ଏମିତି ଦେଖିବାକୁ ମିଳିଯିବ, ଯେଉଁଟାକି ଭାଇ ବହୁତ ଏଗ୍ରେସିଭ୍ ଆଉ ବଲ୍କି ଲାଗେ। ଦେନ୍ ଆମେ ଆସିବା ଏ ବାଇକ୍ର ପାର୍ଟସକୁ। ତ ବାଇକ୍ ଆମକୁ ପ୍ରାୟ ସବୁ ଫାଇବର ପାର୍ଟସ ଦେଖିବାକୁ ମିଳିବ, ଯାହାର କ୍ୱାଲିଟି କି ଭାଇ ବହୁତ ଚିପ୍, ଭାଇ ବହୁତ ଚିପ୍ କ୍ୱାଲିଟି। ବଟ୍ ଗୋଟେ ପ୍ଲସ୍ ପଏଣ୍ଟ ହେଉଛି, ବାଇକ୍ ଏତେ ଚିପ୍ କ୍ୱାଲିଟି ନୁହେଁ, ଆକ୍ଚୁଆଲି ଏଇଟା ଫ୍ଲେକ୍ସିବଲ୍ ଫାଇବର କୁହାହୁଏ। ଦେନ୍ ଯଦି ଏଇଟା ପଡ଼ିଲା ତ ବାଇକ୍ ଏ ଫାଇବର ହିଁ ପୁରା ଇମ୍ପାକ୍ଟ ନେଇନିଏ ଆଉ ଏଇଟା ଭାଙ୍ଗିଯାଏ। ତ ଭାଇ ପାର୍ଟସ୍ ବି ବହୁତ ଚିପ୍ ଆସେ, ବଟ୍ ୟାମାହାର ପାର୍ଟସ୍ ବହୁତ ଏକ୍ସପେନ୍ସିଭ୍ ଆସେ, ବିଲକୁଲ ବି ଚିପ୍ ନୁହେଁ, ବହୁତ ଏକ୍ସପେନ୍ସିଭ୍ ଆସେ। ବଟ୍ ହଁ ଭାଇ, ପ୍ରାଇସ୍ ହିସାବରେ ୟାର ଫାଇବର କ୍ୱାଲିଟି ଟିକେ ବେଟର୍ ହେଇପାରିଥାନ୍ତା, ଯେଉଁଟାକି ବହୁତ ଡିସଆପଏଣ୍ଟମେଣ୍ଟ, ବହୁତ ଲୋକଙ୍କର କମ୍ପ୍ଲେନ୍ ଆସେ। ଭାଇ, ଆପଣମାନେ R15 V3ର ଦେଖିଥିବେ ପ୍ରାୟ ସେ ଭିଡ଼ିଓ, ଭାଇ ଏମିତି ଯେଉଁ ଦବୁଥିଲା R15ର ଟ୍ୟାଙ୍କ, ତ ଭାଇ ଲିଟରାଲି ଭାଇ ୟାର ଫାଇବର କ୍ୱାଲିଟି ଇନହ୍ୟାନ୍ସ ବେଟର୍ ହେଇପାରିଥାନ୍ତା। ଭାଇ, ଏଇ ଦେଖ ଭାଇ, ୟାର ଟ୍ୟାଙ୍କର କ୍ୱାଲିଟି ଭାଇ ପୁରା ଏମିତି ଦବୁଛି। ତ ଭାଇ ହଁ, ୟାର ଫାଇବରର କ୍ୱାଲିଟି, ବିଲ୍ଡ କ୍ୱାଲିଟି ଆଉ ଟିକେ ବେଟର୍ ହେଇପାରିଥାନ୍ତା। ତ ହଁ, ଏଇଟା ଗୋଟେ କମ୍ପ୍ଲେନ୍ ତ ଅଛି।
କି ଏ ବାଇକ୍ରେ ଆମକୁ 10 litre of fuel tank capacity ଦେଖିବାକୁ ମିଳିଯିବ, ଯେଉଁଟାକି କମ୍ପାନୀ କ୍ଲେମ୍ କରେ 50 to 55 kilometer per litre। ସବୁଥର ଭଳିଆ ଏଥର ବି କହିବି, mileage is totally depends on your riding style, how you ride the bike, how you rev the bike। ତ ସେଇଟା ଭାଇ ଆପଣଙ୍କ ରାଇଡ଼ିଂ ଷ୍ଟାଇଲ୍ ଉପରେ ଡିପେଣ୍ଡ କରେ। ଆପଣ କି ଏ ବାଇକ୍ରେ ଆମକୁ ସିଙ୍ଗଲ୍ ସିଟ୍ ସେଟଅପ୍ ଦେଖିବାକୁ ମିଳିଯିବ, ଯେଉଁଟାକି ଭାଇ, ହଁ ଭାଇ, ବହୁତ କମ୍ଫର୍ଟେବଲ୍ ଆଉ କୁସନିଂ ବି ବହୁତ ଭଲ। ବଟ୍ ଭାଇ, ୟାର ରାଇଡର ସିଟ୍ ବହୁତ କମ୍ଫର୍ଟେବଲ୍ ଆଉ ବହୁତ ସ୍ପେସିୟସ୍ ବି। ବଟ୍ ୟାର ପିଲିୟନ୍ ସିଟ୍ ଭାଇ ଦେଖିପାରୁଥିବେ, ମୋ ଗୋଟେ ହାତ ବାସ୍ ସରିଗଲା। ପିଲିୟନ୍ ସିଟ୍ ଭାଇ ସରିଗଲା, ଷ୍ଟାର୍ଟ ହଉ ହଉ ସରିଗଲା। ଏଠି ଆପଣଙ୍କୁ ଏ ବାଇକ୍ରେ ଆପଣଙ୍କୁ ଏଠି ଗ୍ରାବରେଲ୍ ତ ଦେଖିବାକୁ ମିଳିବ ହିଁ, ବଟ୍ ଏଇଟା ଗୋଟେ ଦେଖିବାକୁ ମିଳିବ, ଯେଉଁଟାକି ଆଜି ଯାଏ ସମସ୍ତେ କନଫ୍ୟୁଜ୍ ଏଇ ଜିନିଷ କ'ଣ ପାଇଁ। ତ ଭାଇ, ଏଇ ଜିନିଷ ହେଉଛି ଯଦି ଆପଣଙ୍କ ବାଇକ୍ରେ ଏଠି ଯେମିତି ଫାଇବର ଅଛି, ତ ଏଇଟାକୁ ଧରିକି ଯେତେବେଳେ ଆପଣ ପଛକୁ କରିବେ ତ ଏଇଟା ଭାଙ୍ଗିଯିବ। ଦେନ୍ ଆପଣ ସେଇ ଜାଗାରେ ଏଇଟାକୁ ଧରିକି, ଏଇ ଷ୍ଟ୍ରାପ୍କୁ ଧରିକି ଇଏ ପଛକୁ ନେଇପାରିବେ କି ଆଗକୁ ନେଇପାରିବେ। ତ ଏଇଟାର ସେଇ ୟୁଜ୍ ପାଇଁ। ଭାଇ, ୟାର ବହୁତ ଜଣ ବହୁତ ମିନିଂ କୁହନ୍ତି। କିଏ କୁହେ ହେଲମେଟ୍ ରଖିବା ପାଇଁ, କିଏ କୁହେ ଏମିତି ସ୍ଲାଇଡ୍ ନ କରିବା ପାଇଁ। ବଟ୍ ୟାର ଆକ୍ଚୁଆଲ୍ ପର୍ପଜ୍ ହେଉଛି ଏଇଟା। ତ ଏଇଟାକୁ ଆପଣ ଗ୍ରାବରେଲ୍ ଭଳିଆ ୟୁଜ୍ କରିପାରିବେ। ତ ବାକି ଏବେ କଥା ହେବା ଆମେ ବାଇକ୍ର ଗ୍ରାଫିକ୍ସ ବିଷୟରେ। ଏ ବାଇକ୍ରେ ଆମକୁ ବେଶୀ ବି ଗ୍ରାଫିକ୍ସ ମିଳିବନି। ବାଇକ୍ ବହୁତ କ୍ଲିନ୍ ଲୁକ୍ ଆମକୁ ଦେଖିବାକୁ ମିଳିବ, ଯେମିତିକି ଛୋଟ ମୋଟ ବ୍ରାଣ୍ଡିଂ ଦେଖିବାକୁ ମିଳିଯିବ, ଯେମିତି ଏଠି ୟାମାହାର ବ୍ୟାଜିଂ ଦେଖିବାକୁ ମିଳିଯିବ। ଦେନ୍ ଏଇଠି MT-15ର ବ୍ୟାଜିଂ ଦେଖିବାକୁ ମିଳିଯିବ, ଆଉ ଏଠି ଟ୍ୟାଙ୍କରେ ବି MT-15ର ଲୋଗୋ ଦେଖିବାକୁ ମିଳିଯିବ। ବାକି ବାସ୍ ଏତିକି। ଆଉ ଏଇଠି ଭାଇ, ବାଇକ୍ ଯେଉଁ ଭାଇଙ୍କର, ସେଇ ଭାଇଙ୍କ ଇନଷ୍ଟାଗ୍ରାମ ID ବି ଦେଖିବାକୁ ମିଳିଯିବ, MT lover Bapu. ତ ଭାଇ, ଆପଣମାନେ ଚାହିଁବେ ଯଦି ଯାଇକି ଇନଷ୍ଟାଗ୍ରାମରେ ସର୍ଚ୍ଚ କରିପାରିବେ, ଭାଇକୁ ଫଲୋ ବି କରିପାରିବେ। ଆଉ ଭାଇ, ଏ ବାଇକ୍ରେ ଲାଗିଛି ଆକ୍ରାପୋଭିକ୍ର ଫୁଲ୍ ସିଷ୍ଟମ୍ ଏକ୍ସଷ୍ଟ, ଯେଉଁଟାକି R1 ବାଲା ଏକ୍ସଷ୍ଟ, ଯେଉଁଟା ବହୁତ ହି ପପୁଲାର R1 ବାଲା ଏକ୍ସଷ୍ଟରେ। ବଟ୍ ୟାର ମଡ଼େଲ୍ ମୁଁ ବି ଭୁଲି ଯାଇଛି ୟାର ମଡ଼େଲ୍ କ'ଣ। ତ ଏଇଟା ତ ହେଇଗଲା ଭାଇ ବାଇକ୍ର ଗ୍ରାଫିକ୍ସ ଆଉ ଡିଜାଇନ୍ ବିଷୟରେ। ତ ଏବେ ଆମେ ଆସିବା ବାଇକ୍ର ଟେଲ୍ ସେକ୍ସନକୁ। ଭାଇ, ଟେଲ୍ରେ ପଛରେ ବି ଆମକୁ ପୁରା LED tail light ଦେଖିବାକୁ ମିଳିଯିବ। ଭାଇ, ଏ ବାଇକ୍ରେ ଇଣ୍ଡିକେଟର କାହିଁ? ଗେସ୍ କର ଭାଇ। ଏ ବାଇକ୍ରେ ଇଣ୍ଡିକେଟର ହିଁ ନାହିଁ, ଇଣ୍ଡିକେଟର ଭାଙ୍ଗି ଯାଇଛି। ଆଉ ଭାଇ, ଏ ବାଇକ୍ରେ ନମ୍ବର ପ୍ଲେଟ୍ ବି ଲାଗିନି, କିଛି ରିଜନ୍ ପାଇଁ ନମ୍ବର ପ୍ଲେଟ୍ ଲାଗିନି। ତ ଭାଇ, ସେଇଟା ଟିକେ ମ୍ୟାନେଜ୍ କରିଦେବେ। ତ ଆପଣମାନଙ୍କୁ ମୁଁ କେବେ ବି ରେକମେଣ୍ଡ କରିବିନି ବିନା ନମ୍ବର ପ୍ଲେଟ୍ରେ ବାଇକ୍ ଚଲାନ୍ତୁ। LED tail light ସହିତ LED indicator ମିଳିଯିବ। ପଛରେ ଆମକୁ ଗୋଟେ ବହୁତ ଭଲ ଟାୟାର ହଗର ମିଳିଯିବ। ଭାଇ, ମଡ଼ଗାର୍ଡ଼ ତ ୟା କ୍ୱାଲିଟି ଆହୁରି ଭଲ। ତ ଭାଇ, ପଛରେ ଆମକୁ ଟାୟାର ହଗର ମିଳିଯିବ। ଆଣ୍ଡ ଦେନ୍ ଯଦି ଆମେ ସାଇଡ଼୍କୁ ଆସିବା, ସାଇଡ଼୍ରେ ଆମକୁ ଶାଢ଼ୀ ଗାର୍ଡ଼ ମିଳିଯିବ ଆଣ୍ଡ ଦେନ୍ ଆଲୁମିନିୟମ୍ ଫୁଟପେଗ୍ସ ଦେଖିବାକୁ ମିଳିଯିବ। ଆଉ ଭାଇ, ଆଲୁମିନିୟମ୍ ସୁଇଙ୍ଗ ଆର୍ମ ଭାଇ, ୟାକୁ କେମିତି ଛାଡ଼ିପାରିବା? ତ ଭାଇ, ଏ ବାଇକ୍ରେ ଆମକୁ ଆଲୁମିନିୟମ୍ ସୁଇଙ୍ଗ ଆର୍ମ ବି ଦେଖିବାକୁ ମିଳିଯିବ। ଇଏ ତ ହେଇଗଲା ବାଇକ୍ ଉପରେ ମାନେ ବେସିକ୍ ଜିନିଷ। ତ ଏବେ ଆସିବା ଦୁଇଟା ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ଉପରେ, ଯେଉଁଟାକି ହେଉଛି ଟାୟାର ଆଉ ବ୍ରେକ୍ସ। ତ ଭାଇ, ଏ ବାଇକ୍ରେ ଆମକୁ ମିଳିଯିବ MRFର 100 ସେକ୍ସନର ଟାୟାର। ଦେଖିପାରୁଥିବେ ଏଠି 180 17, ମାନେ 17 ଇଞ୍ଚର ହ୍ୱିଲ୍ସ ମିଳିଯିବ ୱିଥ୍ 100 ସେକ୍ସନର MRFର ଟାୟାର, ଯେଉଁଟା ଭାଇ ନନ୍ ରେଡ଼ିଆଲ୍ ଟାୟାର। ବଟ୍ ଏଇ ପ୍ରାଇସ୍ ପଏଣ୍ଟରେ ଆମକୁ ରେଡ଼ିଆଲ୍ ଟାୟାର ଦେବା କଥା। ତ ଦେନ୍ ଆମକୁ ଫ୍ରଣ୍ଟରେ 280 mmର ଗୋଟେ ବଡ଼ ଡିସ୍କ ଦେଖିବାକୁ ମିଳିଯିବ ୱିଥ୍ ଡୁଅଲ୍ ଚ୍ୟାନେଲ୍ ABS। ୟାର ଫ୍ରଣ୍ଟ ଆଉ ବ୍ୟାକ୍ରେ ବୋଥରେ ଆମକୁ ABS ଦେଖିବାକୁ ମିଳିବ ୱିଥ୍ ବାଇବ୍ରେର କ୍ୟାଲିପର। ଭାଇ, କ୍ୟାଲିପରର ମାନେ ବ୍ରାଣ୍ଡ ତ ବହୁତ ଭଲ ଅଛି, ବଟ୍ ଏ ବାଇଟ୍ କେମିତି, ସେଇଟା ତ ଭାଇ ଆପଣଙ୍କୁ ରାଇଡ୍ ରିଭ୍ୟୁରେ ଜଣାପଡ଼ିବ, ଯେଉଁଟାକି ମୁଁ ଏବେ ଆପଣଙ୍କୁ ଦେବି। ବ୍ୟାକ୍ରେ ବି ଆମକୁ MRFର 140 ସେକ୍ସନର ଟାୟାର ମିଳିଯିବ। ଏଠି ଦେଖିପାରୁଥିବେ 140 70 17, ମାନେ 140 ସେକ୍ସନର ଟାୟାର ୱିଥ୍ 17 ଇଞ୍ଚର ହ୍ୱିଲ୍ସ ମିଳିଯିବ, ଯେଉଁଟାକି MRFର ରେଡ଼ିଆଲ୍ ଟାୟାର। ଭାଇ, ବ୍ୟାକ୍ରେ ଆମକୁ ରେଡ଼ିଆଲ୍ ଟାୟାର ମିଳିବ, ବଟ୍ ଫ୍ରଣ୍ଟରେ ଆମକୁ ନନ୍ ରେଡ଼ିଆଲ୍ ଟାୟାର ମିଳୁଛି। ତ ଭାଇ, ଏଥିରେ କେବଳ ଆମକୁ ବ୍ୟାକ୍ରେ ହିଁ ରେଡ଼ିଆଲ୍ ଟାୟାର ମିଳୁଛି। ଆଉ ଭାଇ, ଏ ବାଇକ୍ରେ ହ୍ୱିଲ୍ କଭର୍ ଲାଗିଛି, ଯେଉଁଟା ମୁଁ କେବେ ବି ରେକମେଣ୍ଡ କରିବିନି, କାହିଁକିନା ଏଥିରେ ବହୁତ ଷ୍ଟେବିଲିଟି ଇସ୍ୟୁ ହୁଏ। ଆଉ ପଛରେ ଆମକୁ 220 mmର ଗୋଟେ ଡିସ୍କ ଦେଖିବାକୁ ମିଳିଯିବ ୱିଥ୍ ସେମ୍ ଭାଇ ବାଇବ୍ରେର କ୍ୟାଲିପର। ତ ଭାଇ, ଏଇଟା ତ ହେଇଗଲା ବାଇକ୍ର ପୁରା ଡିଜାଇନ୍, ବାଇକ୍ରେ କ'ଣ ଅଛି କ'ଣ ନାହିଁ। ବଟ୍ ଭାଇ, ବାଇକ୍ର ଯେଉଁଟା ସବୁଠୁ ମେନ୍ ଜିନିଷ ଭାଇ, ଯେଉଁଥିପାଇଁ ବାଇକ୍ ଆମକୁ 2 ଲାଖ୍ ପ୍ଲସ୍ କଷ୍ଟ କରେ ଗୋଟେ 155 ccର ବାଇକ୍ ହେଇକି ବି, ସେଇଟା ହେଉଛି ଭାଇ ୟାର ଇଞ୍ଜିନ୍। ଏଥିରେ ଆମକୁ ମିଳେ 155 ccର liquid cooled engine, which is come with VVA technology। VVA ମାନେ ଭେରିଏବଲ୍ ଭାଲ୍ଭ ଆକ୍ଚୁଏସନ୍। ଯେତେବେଳେ ଇଏ ବାଇକ୍ 7000 RPM କଷ୍ଟ କରେ, ଏଥିରେ ଗୋଟେ ପାୱାର ବୁଷ୍ଟ ଦେଖିବାକୁ ମିଳେ ଭାଇ, ସେଇଟା ହେଉଛି VVA। ସେଥିପାଇଁ ହିଁ ବାଇକ୍ ୟାର ଟପ୍ ଏଣ୍ଡ ଏତେ ଭଲ। ଇଞ୍ଜିନ୍ଟା ଗୋଟେ ଲିକ୍ୱିଡ଼ କୁଲ୍ଡ ଇଞ୍ଜିନ୍। ଭାଇ, ଏଇଠି ଦେଖିପାରୁଥିବେ ୟାର ରେଡ଼ିଏଟର ଆଉ ରେଡ଼ିଏଟର ଫ୍ୟାନ୍। ତ ଭାଇ, ଏଇଟା ହେଇଗଲା ୟାର ଇଞ୍ଜିନ୍। ତ ଭାଇ, ଏଇ ଇଞ୍ଜିନ୍ ପ୍ରଡ୍ୟୁସ୍ କରେ 18.2 PS of power and 14.4 newton meter of torque। ତ ଭାଇ, ପାୱାର ଆଣ୍ଡ ଟର୍କ ତ ମାନେ ଠିକ୍ ଠାକ୍ ଅଛି, ବଟ୍ ଅନ୍ ପେପର୍ ଆଉ ମାନେ ବାଇକ୍କୁ ଚଲେଇକି କେମିତି ଲାଗେ? ଅନ୍ ପେପର୍ ତ ଭାଇ 18 PS of power ବି ଠିକ୍ ଠାକ୍ ପାୱାର। ବଟ୍ ଭାଇ, ଏ ବାଇକ୍ ସହିତ କିଛି ଇସ୍ୟୁ ଅଛି, ଯେଉଁଟାକି ହେଉଛି ଭାଇ ୟାର ପାୱାର ଡ୍ରପ୍। ଭାଇ, ଏ ବାଇକ୍ ସହିତ ଗୋଟେ ବହୁତ ବଡ଼ ପ୍ରୋବ୍ଲେମ୍ ଅଛି, ଯେଉଁଟାକି ହେଉଛି ୟାର ପାୱାର ଡ୍ରପ୍। ଭାଇ, ଯଦି ଆପଣ ସିଙ୍ଗଲ୍ ରାଇଡ଼୍ କରୁଛନ୍ତି ତ ଠିକ୍ ଅଛି। ଯଦି ଆପଣ ଜଣେରୁ ଅଧିକ ରାଇଡ଼୍ କରୁଛନ୍ତି କି ଆପଣ ଟିକେ ହେଲ୍ଦି ସାଇଡ଼୍ରେ ଅଛନ୍ତି, ତ ଏ ବାଇକ୍ରେ ଆପଣଙ୍କୁ ଭୟଙ୍କର ପାୱାର ଡ୍ରପ୍ ଦେଖିବାକୁ ମିଳିବ। ଭାଇ, ଆପଣଙ୍କୁ 18 PS ବି 14-15 PS ଭଳିଆ ଫିଲ୍ ହେବ। ତ ଏଇଟା ତ ହେଇଗଲା ୟାର ଇଞ୍ଜିନ୍ ସ୍ପେସିଫିକେସନ୍। ଏବେ ଏଥିରେ ଲାଗିଛି ଫୁଲ୍ ସିଷ୍ଟମ୍ ଏକ୍ରାପୋଭିକ୍ର ଏକ୍ସଷ୍ଟ, ଯେଉଁଟାରେ ମୁଁ ଏବେ ଆପଣଙ୍କୁ ଏକ୍ସଷ୍ଟ ନୋଟ୍ ଶୁଣେଇଦେବି। ଭାଇ, ଏଇଟା ଥିଲା MT-15ର ଏକ୍ସଷ୍ଟ ନୋଟ୍। ତ ଭାଇ, ଏକ୍ସଷ୍ଟ ତ ମୁଁ କେବେ ରେକମେଣ୍ଡ କରେନି ସିଙ୍ଗଲ ସିଲିଣ୍ଡରରେ, ବଟ୍ ଏକ୍ସଷ୍ଟ ଲାଗିଛି ତ ଟିକେ ମଜା ତ ନେବା ନା। ତ ଏବେ ଆସିବା ଆମ ବାଇକ୍ର ଇଲେକ୍ଟ୍ରୋନିକ୍ସ ଉପରେ। ବାଇକ୍ର ଇଲେକ୍ଟ୍ରୋନିକ୍ସ ଆମକୁ କ'ଣ କ'ଣ ମିଳେ ଆଉ ବାଇକ୍ରେ କ'ଣ କ'ଣ ଫିଚର୍ ମିଳେ। ତ ଏବେ ଆମେ ଆସିବା ବାଇକ୍ର ପୁରା ମେନ୍ କକପିଟ୍କୁ। ତ ଏଥିରେ ଫାର୍ଷ୍ଟ ଆମେ ଷ୍ଟାର୍ଟ କରିବାର ସୁଇଚ୍ ଗିୟରରୁ। ତ ସୁଇଚ୍ ଗିୟରରେ ଏଥିରେ ଆମକୁ ହାଇ ବିମ୍, ଲୋ ବିମ୍ ଆଉ ପାସ୍ର ମାନେ ଇଣ୍ଟିଗ୍ରେଟେଡ୍ ଗୋଟିଏ ସିଙ୍ଗଲ ସୁଇଚ୍ରେ ମିଳିଯିବ। ଦେନ୍ ଆମକୁ ହର୍ନ ପାଇଁ ସୁଇଚ୍ ମିଳିଯିବ। ଦେନ୍ ଆମକୁ ଏଠି LED ବ୍ଲିଙ୍କର ପାଇଁ, ତ ଏଠି ଆମକୁ ଟର୍ନ ସିଗ୍ନାଲ ପାଇଁ ସୁଇଚ୍ ମିଳିଯିବ। ଦେନ୍ ଏପଟେ ଆମକୁ engine kill switch and self starter button ମିଳିଯିବ। ଏଠି ଆମକୁ ମାଷ୍ଟର ସିଲିଣ୍ଡର ବି ମିଳିଯିବ। ତ ଏବେ ଆମେ ଅନ୍ କରିବା ୟାର ମିଟରକୁ। ଭାଇ, ଏଥିରେ ଆମକୁ ଗୋଟେ ନର୍ମାଲ ସା ମାନେ ଗୋଟେ ନେଗେଟିଭ୍ ଡିସପ୍ଲେ ମିଳିବ। ବଟ୍ ଭାଇ, 2,05,000 ହେଇକି ବି ଗୋଟେ ଏଥିରେ TFT screen ନାହିଁ। ଭାଇ, କମ୍ପଲସରି ଏଥିରେ ଗୋଟେ TFT screen ତ ଦେବା କଥା। ୟାମାହା ତ ଏଥିରେ ଗୋଟେ TFT screen ଦେବା କଥା। ବଟ୍ ହଁ, ଏଥିରେ ଛୋଟ ସ୍କ୍ରିନ୍ଟା ଅଛି, ବଟ୍ ୟା ଦେହରେ ଇନଫର୍ମେସନ୍ ବହୁତ ଅଛି, ଯେଉଁଟାକି ଭାଇ ଏଇଠି ଆପଣଙ୍କୁ ଦେଖାଇ ଦେଉଛି। ଏଇଟା ଆସେ ବ୍ଲୁଟୁଥ୍ କନେକ୍ଟିଭିଟି ସହିତ। ଭାଇ, ଏଇଠି ଭାଇ ଦେଖିପାରୁଥିବେ, ୟାର ବ୍ଲୁଟୁଥ୍ କନେକ୍ଟିଭିଟି ସହିତ ଆସେ। ଏଥିରେ ଆପଣ କଲ୍ ଆଉ ମେସେଜ୍ର ମାନେ ଆଇକନ୍ ଦେଇଛି, ଆପଣ ଏଇଠୁ କଲ୍ ଆଉ ମେସେଜ୍କୁ ଦେଖିପାରିବେ। ତ ଏବେ ଆସିବା ଆମକୁ କ'ଣ କ'ଣ ଏ ବାଇକ୍ରେ ଫିଚର୍ ମିଳେ। ତ ଭାଇ, ଫାଷ୍ଟ ବେସିକ୍ ଆମକୁ ଏଠି RPM metre ମିଳିଯିବ, ଯେଉଁଟାକି ଭାଇ 13,000 RPM ପର୍ଯ୍ୟନ୍ତ ଯାଏ। ଦେନ୍ ଆମକୁ ଏଠି ସ୍ପିଡୋମିଟର ଆଣ୍ଡ ଫ୍ୟୁଲ୍ ମିଟର। ଭାଇ, ଏଠି ଆମକୁ କ୍ଲକ୍ ମିଳିଯିବ। ଆସିବା ଆମେ ସାଇଡ଼୍କୁ। ସାଇଡ଼୍ରେ ଏଠି ଆମକୁ ନ୍ୟୁଟ୍ରାଲ୍ ପାଇଁ ଲାଇଟ୍ ମିଳିଯିବ। ଦେନ୍ ଏଠି ଟ୍ରାକ୍ସନ୍ କଣ୍ଟ୍ରୋଲ୍ ଦେଖିବାକୁ ମିଳିଯିବ, ଟ୍ରାକ୍ସନ୍ କଣ୍ଟ୍ରୋଲ୍ TCS ଦେଖିବାକୁ ମିଳିଯିବ। ଦେନ୍ ଇଞ୍ଜିନ୍ ଚେକ୍ ଲାଇଟ୍, ଏପଟେ ଭାଇ ଟର୍ନ ସିଗ୍ନାଲର ଆଣ୍ଡ LED blinker, ଏଠି ABS light ବି ଦେଖିବାକୁ ମିଳିଯିବ। ତ ଭାଇ, ବାସ୍ ଏତିକି କିଛି ବେସିକ୍ ଥିଲା ୟାର ମାନେ ମିଟରରେ। ତ ଭାଇ, ଏଇଟା ଥିଲା MT-15ର ପୁରା ୱାକ୍ ଆରାଉଣ୍ଡ ରିଭ୍ୟୁ। ତ ଏବେ ଆସିବ ମେନ୍, ଭାଇ ବାଇକ୍କୁ ଚଲେଇଲା ପରେ କେମିତି ଫିଲ୍ ହେଉଛି। ଭାଇ, ବାଇକ୍ ତ ଆପଣମାନେ ନେଇ ନେବେ, ଯଦି ଚଲେଇଲା ବେଳେ ଆପଣଙ୍କୁ ଭଲ ଲାଗିବ ତ ବାଇକ୍ ନେଇ କିଛି ଫାଇଦା ହିଁ ନାହିଁ। ତ ଭାଇ, ଏବେ ଆପଣଙ୍କୁ ଟିକେ କ୍ଲାରିଟିରେ ଟିକେ ଦେଖାହେଉଥିବ, ବଟ୍ ଏବେ ଆମେ ଆସିଛୁ ଆମ ମୋଟୋ ବ୍ଲଗିଂ ସେଟଅପ୍କୁ। I Hope ଆପଣମାନଙ୍କୁ ଅଡ଼ିଓର କ୍ଲାରିଟି ବି ଠିକ୍ ଠାକ୍ ମିଳୁଥିବ। ବଟ୍ ଭାଇ, ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ମୁଁ ଆପଣମାନଙ୍କୁ କହିବି କି ଭାଇ, ଗୋଟେ କମେଣ୍ଟ କରିବାକୁ ବିଲକୁଲ ବି ଭୁଲିବେନି। ଆପଣମାନଙ୍କର ଗୋଟେ ଗୋଟେ କମେଣ୍ଟ ଭାଇ ମୋ ଚ୍ୟାନେଲର ଗ୍ରୋଥ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଆଉ ଭାଇ, ଆପଣଙ୍କୁ ନେକ୍ସଟ ଭିଡ଼ିଓ କେଉଁ ବାଇକ୍ ଉପରେ ଦରକାର, କେଉଁ ଟପିକ୍ ଉପରେ ଭିଡ଼ିଓ ଦରକାର, ତ ସେଇଟା ଆପଣଙ୍କୁ କହିପାରିବେ। ତ ଭାଇ, ଆପଣମାନଙ୍କୁ ଏ ଭିଡ଼ିଓ ପସନ୍ଦ ଆସୁଛି, ଏ ଯେ ଆପଣମାନେ ଦେଖୁଛନ୍ତି ମାନେ ଡେଫିନେଟଲି ଆପଣ ଏ ଭିଡ଼ିଓରେ ଇଣ୍ଟରେଷ୍ଟେଡ଼ ଅଛନ୍ତି। ତ ଭାଇ, ଗୋଟେ କମେଣ୍ଟ କରିବାକୁ ତ ବିଲକୁଲ ବି ଭୁଲିବେନି। ତ ଏବେ ଫଟାଫଟ ଆମେ ବାଇକ୍କୁ କରିବା ରାଇଡ଼୍। ଗୋଟେ ଜିନିଷ ଭାଇ, ସବୁ ବାଇକ୍ରେ ମୁଁ ଚେକ୍ କରେ ୟାର ଭାଇବ୍ରେସନ୍ ଅଛି କି ନାହିଁ। ବଟ୍ ଭାଇ, R15 ହେଇଗଲା, ତ ସେଥିରେ ଭାଇବ୍ରେସନ୍ ନଥାଏ। ତ ଭାଇ, ମୁଁ ଏ ବାଇକ୍କୁ ମାନେ ଏ ବାଇକ୍ଠୁ ଭାଇବ୍ରେସନ୍ ବିଲକୁଲ ବି ଏକ୍ସପେକ୍ଟ କରିବିନି। ତ ସେଇଟା ତ ଦେଖିଲେ ହିଁ ଜଣାପଡ଼ିବ ଏ ବାଇକ୍ରେ ଭାଇବ୍ରେସନ୍ ଅଛି କି ନାହିଁ। ଭାଇ, ଏଜ୍ ଏକ୍ସପେକ୍ଟେଡ଼ ବାଇକ୍ରେ ଭାଇବ୍ରେସନ୍ ନାହିଁ। ହଁ, ବଟ୍ ଏକ୍ସଷ୍ଟ ଲାଗିଲା ପରେ ହାଲକା ଫୁଲକା ଭାଇବ୍ରେସନ୍ ତ ଆସିଯାଏ ସବୁ ବାଇକ୍ରେ, ବଟ୍ ଏ ବାଇକ୍ରେ ବହୁତ ହି କମ୍ ଭାଇବ୍ରେସନ୍ ମୋତେ ଫିଲ୍ ହେଉଛି। ଯଦି ଆପଣ ଷ୍ଟକ୍ ଏକ୍ସଷ୍ଟ ଚଲାଉଛନ୍ତି, ତ ବାଇକ୍ରେ ବିଲକୁଲ ବି ଭାଇବ୍ରେସନ୍ ଫିଲ୍ ହେବନି। ଆଉ ବାଇକ୍ର ହ୍ୟାଣ୍ଡେଲିଂ ଭାଇ ବି ବହୁତ ସ୍ମୁଥ୍। ଏବେ ଆମେ ୟାର ଟେଷ୍ଟ କରିବା 0 ଟୁ 100, ଇଏ 0 ଟୁ 100 କେତେ ଟାଇମ୍ ନେଉଛି କରିବା ପାଇଁ। ବଟ୍ ଭାଇ, ତା ଆଗରୁ ମୁଁ ଆପଣମାନଙ୍କୁ ରେକମେଣ୍ଡ କେବେ ବି କରିବିନି ଆପଣମାନେ ଏସବୁ ଟ୍ରାଏ କରନ୍ତୁ। ମୁଁ ଗୋଟେ ଖାଲି ରୋଡ଼ରେ ଅଛି, ସେଥିପାଇଁ ମୁଁ ଏଇଟା ଟ୍ରାଏ କରୁଛି। ତ ମୁଁ ଆପଣମାନଙ୍କୁ କେବେ ବି ଏଇଟା ରେକମେଣ୍ଡ କରିବିନି କି ଆପଣ ୟାର ମାନେ ଏତେ ହାଇ ସ୍ପିଡ଼କୁ ଯାଆନ୍ତୁ କି ହାଇ ସ୍ପିଡ଼ ଟ୍ରାଏ କରନ୍ତୁ। ବଟ୍ ତା ଆଗରୁ ଆମେ ଦେଖିବା ୟାର ପର୍ ଗିୟରରେ ୟାର କେତେ ଟପ୍ ସ୍ପିଡ଼ ବନଉଛି। ଭାଇ, ଏବେ ଅଛି ଆମେ ଫାର୍ଷ୍ଟ ଗିୟରରେ। 41, second gear 50, 71। ଭାଇ, ଗାଡ଼ି ଗାଡ଼ି ଗାଡ଼ିଆ। ଭାଇ, ୟାର ପର୍ ଗିୟର ଏତେ ଟପ୍ ସ୍ପିଡ୍ ଆମେ ଏଠି ବାହାର କରିପାରିବାନି, ବଟ୍ ଏବେ ଆମେ 0 ଟୁ 100 ଟ୍ରାଏ କରିବା। 54, 60, 68, 74, 79। ଓ ଭାଇ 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 ଭାଇ, କ୍ରେଜି ଭାଇ! ପାୱାର ତ ଅଛି ଭାଇ, କ୍ରେଜି ପାୱାର ଅଛି ଭାଇ। 100 ତ ଏମିତି ଟଚ୍ କରୁଛି। ଓ ଭାଇ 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 ଭାଇ, ଓ ଭାଇ, ବଟ୍ ଭାଇ, 100ରେ ଭାଇବ୍ରେସନ୍ ଏତେ ଆସୁଛି, ହାତ ଏମିତି ଏମିତି ହେଉଛି, କାହିଁକିନା ଏକ୍ସଷ୍ଟ ଲାଗିଛି, ହାତ ଭାଇ ଏମିତି ଏମିତି ଥରୁଛି ଭାଇ, ବହୁତ ଭାଇବ୍ରେସନ୍ ଅଛି। ବାଇକ୍ରେ ତ କ୍ରେଜି ପାୱାର ଅଛି, ବଟ୍ ଭାଇ ଇନିସିଆଲି ପାୱାର ବିଲକୁଲ ନାହିଁ। ଭାଇ, ଇନିସିଆଲି ଏତେ ପାୱାର ଫିଲ୍ ହେଉନି। ଏବେ ଆମେ ୟାର ଟେଷ୍ଟ କରିବା ବ୍ରେକିଂ। ଫାର୍ଷ୍ଟ ଆମେ ଟେଷ୍ଟ କରିବା ୟାର ଫ୍ରଣ୍ଟ ବ୍ରେକ୍ ଆଉ ଦେନ୍ ରିୟର ବ୍ରେକ୍। ତ ଭାଇ, ଫ୍ରଣ୍ଟ ବ୍ରେକ୍ ଏଥିରେ ଆମକୁ ବାଇବ୍ରିର 280 ସେକ୍ସନର, ମାନେ 280 mmର ଗୋଟେ ଡିସ୍କ ମିଳେ। ତ ଭାଇ, ଏବେ ଆମେ ୟାର ଟେଷ୍ଟ କରିବା ବ୍ରେକିଂ। ୟାର ବ୍ରେକିଂ ଆମକୁ କେମିତି ମିଳୁଛି? ତ ଆମେ ୟାର ବ୍ରେକିଂ ଟେଷ୍ଟ କରିବା ଅଲମୋଷ୍ଟ 50 ଟୁ 60ରେ, ଯେଉଁଟାକି basic economical speed. 29, 31, 36, 43, 48, 50, 60। ଓ ଭାଇ, ଭାଇ, ମୋତେ ଏଇଟା ବିଲକୁଲ ବି ଏକ୍ସପେକ୍ଟ ନଥିଲା ୟାମାହାଠୁ। ଭାଇ, ବ୍ରେକିଂ ଏତେ ଖରାପ ଭାଇ, ୟାର ବ୍ରେକିଂ ଏତେ ଖରାପ ଭାଇ। ଭାଇ, ଏତେ ପାୱାରଫୁଲ୍ ବାଇକ୍ ୟାମାହା ବନେଇକି ବି ଏତେ ଖରାପ ବ୍ରେକିଂ ଦେଉଛି ଭାଇ, ବହୁତ ଡିସଆପଏଣ୍ଟମେଣ୍ଟ ଏଇଟା। ମାନେ ଭାଇ, ଆପଣ ହାୟର ଗିୟରରେ ଅଛନ୍ତି, ଯଦି ଏଇଭଳିଆ ବ୍ରେକିଂ ଆପଣଙ୍କୁ ଦେଖିବାକୁ ମିଳିବ, ତ ଭାଇ ଆପଣମାନେ କ'ଣ କରିବେ ଭାଇ? ଯଦି ସାମ୍ନାରେ କିଛି ହଠାତ୍ କିନା ଅବଷ୍ଟାକଲ୍ ଆସିଲା, ଆପଣ ରହିପାରିବେନି। ତ ଭାଇ, ୟାର ଫ୍ରଣ୍ଟ ବ୍ରେକ୍ ମାନେ ଏତେ ଖରାପ, ବାଇବ୍ରିର କ୍ୟାଲିପର ହେଇକି ବି ଏତେ ଖରାପ ବ୍ରେକିଂ ଭାଇ ଏକ୍ସପେକ୍ଟ ନଥିଲା। ବଟ୍ ହଁ, ଏଇଟା ଠିକ୍ କରିହେବ, ଅପଗ୍ରେଡ଼ କରିହେବ ବ୍ରେକ୍ ପ୍ୟାଡ଼୍ ବଗେରା ଚେଞ୍ଜ କରିକି। ତ ଏବେ ଆମେ ୟାର ରିୟର ବ୍ରେକ୍ ଟେଷ୍ଟ କରିଦେବା। ତ ଭାଇ, ବଟ୍ ରିୟର ବ୍ରେକ୍ ଟେଷ୍ଟ କରିବା ଆଗରୁ ମୁଁ ଆପଣମାନଙ୍କୁ କହିବି କି ଏସବୁ ବାଇକ୍ରେ ରିୟର ବ୍ରେକ୍ କେବଳ ଷ୍ଟେବିଲିଟି ପାଇଁ ଥାଏ। ରିୟର ବ୍ରେକ୍କୁ ମାନେ ଭରସା କରିକି ଆପଣ ଯଦି ଭାବିବେ ବାଇକ୍କୁ ଅଟକେଇ ଦେବେ, ତ ସେଇଟା ଆପଣମାନେ ପାରିବେନି। ତ ତଥାପି ଆମେ ୟାର ରିୟର ବ୍ରେକ୍ ଟେଷ୍ଟ କରିବା, ଯେମିତି ଆମେ ସବୁ ବାଇକ୍ର କରନ୍ତି। ତ ଏଥିରେ ବି ଆମେ ରିୟର ବ୍ରେକ୍ ଟେଷ୍ଟ କରିବା। ତ ସେଥିପାଇଁ ବାଇକ୍କୁ ଟିକେ ଆମେ ସ୍ପିଡ଼କୁ ନେବା, ଅଲମୋଷ୍ଟ 40, 50। ଭାଇ, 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 ପୁରା ଭାଇ ବେକାର ଭାଇ, ରିୟର ବ୍ରେକ୍ ତ ନାହିଁ କହିଲେ ଚଳିବ। ତ ଭାଇ, ଯଦି ଆପଣମାନେ କେଉଁଠି ଏମର୍ଜେନ୍ସିରେ ଫସି ଯାଉଛନ୍ତି, ତ ଭାଇ ଆପଣଙ୍କୁ ଇଞ୍ଜିନ୍ ବ୍ରେକିଂ ଯଦି ନ ଆସୁଛି, ତ ଭାଇ ଭଗବାନଙ୍କ ଭରସାରେ। ଭାଇ, ୟାର ରିୟର ବ୍ରେକ୍ ନାହିଁ କହିଲେ ଚଳିବ ଭାଇ, ବିଲକୁଲ ବି ନାହିଁ, ବିଲକୁଲ ବି ନଉନି, ମାନେ ବହୁତ କମ୍। ତ ଭାଇ, ଯଦି ଆପଣଙ୍କୁ ମାନେ ଟିକେ ଠିକ୍ ଠାକ୍ ବ୍ରେକିଂ ଦରକାର, ତ ଦୁଇଟା ଯାକ ବ୍ରେକ୍କୁ ଆପ୍ଲାଏ କରିବାକୁ ପଡ଼ିବ। ମାନେ ଭାଇ, ଏତେ ପଇସା ନେଇକି ବି ବ୍ରେକ୍କୁ ନେଇକି ମୁଁ ପୁରା ଡିସଆପଏଣ୍ଟମେଣ୍ଟ। ବାକି ବାଇକ୍ରେ ସବୁ କିଛି ଠିକ୍ ଅଛି, ପାୱାର ବି ଠିକ୍ ଅଛି, ସବୁ କିଛି ଠିକ୍ ଅଛି, ବଟ୍ ବ୍ରେକିଂ ଭାଇ ବହୁତ ଖରାପ। ତ ଭାଇ, this is the conclusion. ମାନେ କେଉଁମାନଙ୍କୁ, ମାନେ ମୁଁ ଆପଣଙ୍କୁ ପୁରା କହିଦେଇଛି କି ବାଇକ୍ରେ କ'ଣ କ'ଣ ପ୍ରୋଜ୍ ଅଛି ଆଣ୍ଡ ଦେନ୍ କ'ଣ କ'ଣ କନ୍ସ ଅଛି। ତ ଭାଇ, ଏଇଟା ତ ଆପଣଙ୍କ ଉପରେ ଟୋଟାଲି ଡିପେଣ୍ଡ କରେ ଆପଣମାନଙ୍କ ଚଏସ୍ କ'ଣ। ତ ଏତେ ପ୍ରାଇସ୍, ଓଭର ପ୍ରାଇସ୍ ହେଲା ପରେ ବି ଆପଣମାନଙ୍କୁ କ'ଣ ବାଇକ୍ କିଣିବା ଦରକାର? ବଟ୍ ମୁଁ କହିବି, ଯେଉଁମାନଙ୍କୁ ଗୋଟେ ରିଲାଏବଲ୍ ଇଞ୍ଜିନ୍ ଦରକାର ଭାଇ, ଲଙ୍ଗ୍ ଟର୍ମ ପାଇଁ ଦରକାର, ଦେନ୍ ସେମାନେ MT-15କୁ ଚୁଜ୍ କରିପାରିବେ, କାହିଁକିନା ଗୋଟେ ଜାପାନିଜ୍ ଇଞ୍ଜିନ୍ ସବୁବେଳେ ଗୋଟେ ରିଲାଏବଲ୍ ହେଇଥାଏ। ବାକି ଯଦି ୟାର କମ୍ପିଟିଟର କଥା କହିବା, ବଜାଜ ହେଇଗଲା, ଆମର TVS ହେଇଗଲା, ଯେଉଁଟା ବି, ତ ସେଥିରେ ଆମକୁ ବହୁତ ସାରା ଭାଇବ୍ରେସନ୍ ଦେଖିବାକୁ ମିଳେ, ବହୁତ ସାରା ଇସ୍ୟୁ ଦେଖିବାକୁ ମିଳେ। ବଟ୍ ଏଥିରେ ସେମିତି କିଛି ବି ନାହିଁ। ବଟ୍ ହଁ, ଏଥିରେ ପାୱାର ଡ୍ରପ୍ର ଇସ୍ୟୁ ଅଛି। ଦେନ୍ ଭାଇ, ବ୍ରେକିଂର ତ ମୁଁ କହିଦେଲି। ବାକି ଭାଇ, ଆପଣମାନଙ୍କ ପଇସା, ଆପଣମାନଙ୍କ ଇଚ୍ଛା। ତ ଭାଇ, ମୋତେ ଯଦି କେବେ ଚୁଜ୍ କରିବାକୁ ଅପସନ୍ ମିଳେ, ଦେନ୍ ମୁଁ ତ ନୋ ଡାଉଟ୍ ଏନି ଡେ ମୁଁ MT-15କୁ ହିଁ ଚୁଜ୍ କରିବି। କାହିଁକି ଆଉ ଭାଇ, ନେକ୍ସଟ ବ୍ଲଗ୍ ଆପଣମାନଙ୍କୁ କେଉଁ ବାଇକ୍ ଉପରେ ଦରକାର ଆଉ କେଉଁ ଟପିକ୍ରେ ଦରକାର, ସେଇଟା ତ କମେଣ୍ଟ କରିବାକୁ ବିଲକୁଲ ବି ଭୁଲିବେନି। ତ ଭାଇ, କମେଣ୍ଟ ନିହାତି ଗୋଟେ ହଉ, ଦୁଇଟା ହଉ, ନିହାତି କରିକି ଯାଆନ୍ତୁ। ଆଉ ଏ ଭିଡ଼ିଓକୁ ନିଜ ଫ୍ରେଣ୍ଡମାନଙ୍କୁ ସେୟାର କରିଦିଅନ୍ତୁ, ଯେଉଁମାନେ ବାଇକ୍ କିଣିବା କଥା ଭାବୁଛନ୍ତି କି ଯେଉଁମାନେ କନଫ୍ୟୁଜ୍ ଅଛନ୍ତି କେଉଁ ବାଇକ୍ କିଣିବେ, ତାଙ୍କ ପାଇଁ କେଉଁ ବାଇକ୍ ଠିକ୍ ହେବ। ଦେନ୍ ଏ ଭିଡ଼ିଓ ଆପଣମାନେ ସେଇମାନଙ୍କ ପାଖକୁ ସେଣ୍ଡ କରିଦେଇପାରନ୍ତି, ତ ସେମାନଙ୍କୁ ଟିକେ ହେଲ୍ପ ମିଳିଯିବ।